ସାନଖେମୁଣ୍ଡି ବ୍ଲକ ଗ୍ରାମାଞ୍ଚଳରେ ବହୁ ପରିମାଣରେ କଳା ପ୍ରତିଭାମାନେ ଅଛନ୍ତି। ସେମାନଙ୍କ ପ୍ରତିଭାର ବିକାଶ ସହ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଶୃଙ୍ଖଳାର ସହ ସୁରକ୍ଷା ଓ ଏକତା ଭାଇଚାରା ସୃଷ୍ଟି ପାଇଁ ସିଂହପୁର ପଞ୍ଚାୟତ ଅନ୍ତର୍ଗତ ଖଜୁରୀପଦା ଗ୍ରାମରେ ତ୍ରିନାଥ ଠାକୁର ନାଟ୍ୟକଳା ସଂସଦ ପକ୍ଷରୁ ଆୟୋଜିତ ସାମାଜିକ ନାଟକ ଅଦିନ ମେଘର ଦୁଃଖ କାହାଣୀ ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଗଞ୍ଜାମ ଘୁମୁସର ମାଟିର ନାଟ୍ୟକାର ବିଜୟ କୁମାର ପାତ୍ରଙ୍କ ଲିଖିତ, ନାଟ୍ୟକାର ବିଜୟ କୁମାର ପଣ୍ଡାଙ୍କ ନିର୍ଦ୍ଦେଶିତ ନାଟକ ଅଦିନ ମେଘର ଦୁଃଖ କାହାଣୀ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ସରପଞ୍ଚ ପ୍ରତିନିଧି ଚନ୍ଦ୍ରଶେଖର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ ସହ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ସାମ୍ବାଦିକ ତଥା ସାହିତ୍ୟିକ ବିନାୟକ ଦାସ, ବିଶିଷ୍ଟ ନାଟ୍ୟକାର କୈଳାସ ମହାରଣା ପ୍ରମୁଖ ଯୋଗଦେଇ ଗଞ୍ଜାମ ଗ୍ରାମାଞ୍ଚଳରେ ନାଟକ ଓ ମଞ୍ଚାକଳାର ଭବିଷ୍ୟତ ସମ୍ପର୍କରେ ଆଲୋକପାତ କରିଥିଲେ। ବିନୋଦ କୁମାର ସାହୁ, ଜିଣ୍ଟୁ ବିଷୋଇ, ସୁନୀଲ କୁମାର ମହାଙ୍କୁଡ଼, ଲିଙ୍ଗରାଜ ସାହୁ, ସରୋଜ ମିଶ୍ର, ସୀମାଞ୍ଚଳ ମହାକୁଡ଼, ସୁକାନ୍ତ ସାହୁ, ପବିତ୍ର ତ୍ରିପାଠୀ, ଅଜିତ ମହାକୁଡ଼, ସୁଶାନ୍ତ ମହାକୁଡ଼, ବୁଲୁ ସେଠୀ, ସୁନୀଲ ସେଠୀ, ମୁକେଶ ଗୌଡ଼, ରାଜକିଶୋର ପଟ୍ଟନାୟକ, ମିଳନ ଦୋରା, ପିଣ୍ଟୁ ପ୍ରଧାନ, ବିଜୟ କୁମାର ସାହୁଙ୍କ ସମେତ ଖଜୁରୀପଦା ଗ୍ରାମବାସୀ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।